ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି 12 ସେପ୍ଟେମ୍ବର 2022 ସମ୍ବାଦ ଖବରକାଗଜ ତରଫରୁ ଓଡ଼ିଆ ଭାଷା ଜ୍ଞାନର ଏକ ପରୀକ୍ଷା ଆୟୋଜନ ହେଇଥିଲା, ଯେଉଁଥିରେ ଆମେ ସମସ୍ତେ ଅଂଶଗ୍ରହଣ କରିଥିଲେ। ତେବେ ପ୍ରଶ୍ନର ଠିକ୍ ଉତ୍ତର କ'ଣ, ଚାଲ ଆମେ ଜାଣିବା, ଯାହାଫଳରେ ଆସନ୍ତା ବର୍ଷ ମଧ୍ୟ ଏହିପରି ପରୀକ୍ଷାର ଆମେ ସମ୍ମୁଖୀନ ହେଲେ ଅସୁବିଧାରେ ପଡ଼ିବା ନାହିଁ। ତେବେ ପ୍ରଥମେ ପରୀକ୍ଷା କେନ୍ଦ୍ରର ନାମ, ନିଜ ନାମ, ପିତାଙ୍କ ନାମ, ଶ୍ରେଣୀ, ବିଦ୍ୟାଳୟର ନାମ, ଗ୍ରାମର ନାମ, ସହରର ନାମ, ଜିଲ୍ଲାର ନାମ, pin number, block, phone number ଏସବୁ ପୂରଣ କରିବାର ଥିଲା। ତାପରେ 50ଟି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିବାର ଥିଲା ଏବଂ 50 ନମ୍ବର ସବଜେକ୍ଟିଭ୍ ଦୀର୍ଘ ପ୍ରଶ୍ନ ଉତ୍ତର ମୂଳକ ପ୍ରଶ୍ନର ଉତ୍ତର କରିବାର ଥିଲା। ତେବେ ପ୍ରଥମ ପ୍ରଶ୍ନଟି ଥିଲା, ଶବ୍ଦର ଅର୍ଥ ଗୁଡ଼ିକ ଚାରିଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତର ବାଛ ଏବଂ ଠିକ୍ ଚିହ୍ନ ଦିଅ। ତେବେ ପ୍ରଥମ ପ୍ରଶ୍ନ ଥିଲା ଅତଏବ, ଯାହାର ଅର୍ଥ ହେଉଛି ଏହି କାରଣରୁ। ଦ୍ୱିତୀୟ ପ୍ରଶ୍ନ ଥିଲା ଆସର, ଯାହାର ଶବ୍ଦାର୍ଥ ହେଉଛି ସଭା। ତୃତୀୟ ପ୍ରଶ୍ନ ଥିଲା ଖତରା, ଯାହାର ଶବ୍ଦାର୍ଥ ହେଉଛି କ୍ଷୟପ୍ରାପ୍ତ। ଚତୁର୍ଥ ପ୍ରଶ୍ନ ଗୋଲକ, ଯାହାର ଶବ୍ଦ ଅର୍ଥ ହେଉଛି ଗୋଲାକାର ବସ୍ତୁ। ପଞ୍ଚମ ପ୍ରଶ୍ନ ଚକ୍ରବାଳ, ଯାହାର ଶବ୍ଦାର୍ଥ ହେଉଛି ଦିଗ୍ବଳୟ। ଷଷ୍ଠ ପ୍ରଶ୍ନ ଛନକାର ଶବ୍ଦାର୍ଥ ହେଉଛି ହଠାତ୍ ଡର। ସପ୍ତମ ପ୍ରଶ୍ନ ଆଦୃତ, ତାର ଶବ୍ଦାର୍ଥ ହେଉଛି ଆଦର ପ୍ରାପ୍ତ। ସମୀଚୀନ, ଯାହାର ଶବ୍ଦାର୍ଥ ହେଉଛି ଉଚିତ। ନବମ ପ୍ରଶ୍ନ ଖିଲାପ, ତାର ଅର୍ଥ ହେଉଛି ଅବହେଳା। ଦଶମ ପ୍ରଶ୍ନ ନିଖିଳ, ଯାହାର ଶବ୍ଦାର୍ଥ ହେଉଛି ସମଗ୍ର। ବର୍ତ୍ତମାନ ଚାଲ 2 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକ କ'ଣ ଅଛି ଜାଣିବା। ଦ୍ୱିତୀୟ ପ୍ରଶ୍ନ ଥିଲା ଠିକ୍ ବନାନ ପାଖରେ ଟିକ୍ ଚିହ୍ନ ଦିଅ, ଅର୍ଥାତ୍ ଠିକ୍ ଚିହ୍ନଟି ଦିଅ। ପ୍ରଶ୍ନ 2 ନମ୍ବରର 1 ନମ୍ବର ଅର୍ଥାତ୍ କ ପ୍ରଶ୍ନଟି ଥିଲା ଅନୁସୂୟା, ଅନୁସୂୟା, ଦନ୍ତସ, ତାଲବ୍ୟସ ଏହିପରି ରହିଥିଲା ଏବଂ ଠିକ୍ ଉତ୍ତରଟି ହେଉଛି ଗ, ଅନ ସରେ ଦୀର୍ଘ ଉକାର, ୟରେ ଆକାର ୟା, ଅନସୂୟା। 2 ନମ୍ବର ପ୍ରଶ୍ନ ଠିକ୍ ଶବ୍ଦଟି ହେଉଛି ଓତପ୍ରୋତ, ଘ ନମ୍ବର ଅପସନ୍ ଘ। ବର୍ତ୍ତମାନ ତୃତୀୟ ପ୍ରଶ୍ନଟି ସାଂସାରିକ ସଂସାରିକ, ସେ ଭିତରୁ ଠିକ୍ ଶବ୍ଦଟି ହେଉଛି, ଠିକ୍ ବନାନ ଥିବା ଶବ୍ଦଟି ହେଉଛି କ, ସାଂସାରିକ। 4 ନମ୍ବର ବିଶାରଦ, ଦନ୍ତସ, ତାଲବ୍ୟସ ଏହିପରି ରହିଛି। ଠିକ୍ ହେଉଛି ଗଟି, ତାଲବ୍ୟସ। ବିଶାରଦ। ପଞ୍ଚମ ପ୍ରଶ୍ନ ଦୁରବସ୍ଥା, ଖ ହେଉଛି ଠିକ୍ ବନାନ। ଷଷ୍ଠ ପ୍ରଶ୍ନଟି ହେଉଛି ଯାନବାହନ, ତାର ଠିକ୍ ବନାନଟି ହେଉଛି ସେହି ଖ ନମ୍ବର। ସପ୍ତମ ପ୍ରଶ୍ନ, କିୟଦଂଶ, କ୍ରିୟଦଂଶ, ଠିକ୍ ବନାନଟି ହେଉଛି କ। ଅଷ୍ଟମ ପ୍ରଶ୍ନ, ଠିକ୍ ବନାନଟି ହେଲା ବରେ ହର୍ଷେଇ କରେ ହର୍ଷେଇ ବିକିରଣ। ୱ ନମ୍ବର ପ୍ରଶ୍ନ, ନୀଳାଦ୍ରି, ହର୍ଷଇକାର କି ଦୀର୍ଘଇକାର? ଦେଖ, କ ନମ୍ବରଟି ହେଉଛି ଠିକ୍, ନରେ ଦୀର୍ଘଇ, ଳରେ ଆକାର ଳା, ଦରେ ରକାର ହର୍ଷଇକାର, ନୀଳାଦ୍ରି। ଦଶମ ପ୍ରଶ୍ନ, ସାରଥୀ, ହର୍ଷଇକାର କି ଦୀର୍ଘଇକାର? ଖ ନମ୍ବରଟି ହେଉଛି ଠିକ୍, ସାରଥୀ ହର୍ଷଇକାର। ବର୍ତ୍ତମାନ ଦେଖିବା ଆମେ ତୃତୀୟ ପ୍ରଶ୍ନ, ଅସଙ୍ଗତି ଭାବରେ ଲେଖା ହେଇଥିବା, ଅସଜଡ଼ା ଭାବରେ ଲେଖା ହେଇଥିବା ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖିଲେ ଗୋଟିଏ ଶବ୍ଦ ହେବ। କଟି ହେଉଛି ଆଦରଣୀୟ, ଖ ହେଉଛି ସମ୍ମାନନୀୟ, ଗ ହେଉଛି ଚିରଉପକୃତ, ଘ ହେଉଛି ବର୍ଣ୍ଣ ଶଙ୍କର, ୱ ହେଉଛି ହରି ଶଙ୍କର। 4 ନମ୍ବର ପ୍ରଶ୍ନ, ସମାର୍ଥବାଚକ ଶବ୍ଦ ଲେଖ। ଯେଉଁ ଅକ୍ଷରଟି ଦିଆହେଇଛି ଆମକୁ ସେଇ ଅକ୍ଷରରେ ହିଁ ସମାର୍ଥବାଚକ ଶବ୍ଦଟି ଲେଖିବାକୁ ହେବ। ଅଗ୍ନିର ଅନଳ, ସୁଧାର ଅମୃତ, କଥାର ବଚନ, ଆକାଶର ଗଗନ, ବିପଦର ବିପତ୍ତି, ଆଖିର ନୟନ, ଦାନବର ଅସୁରର ଦାନବ, କଢ଼ର ମୁକୁଳ, ନୀର ଜଳର ହେବ ନୀର, ତାପରେ ନଈ, ନଈର ସରିତ। ପଞ୍ଚମ ପ୍ରଶ୍ନ, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଆଦ୍ୟର ବିପରୀତ ହେଲା ପ୍ରାନ୍ତ, ଉତ୍ତରଣର ଅବତରଣ, ଅତ୍ରର ତତ୍ର, ଅନୁଜର ଅଗ୍ରଜର ଅନୁଜ, ଅଧମର ଉତ୍ତମ, ଶାନ୍ତର ଉଗ୍ର, ଉପକାରର ଅପକାର, ଆଧୁନିକର ପ୍ରାଚୀନ ବା ପୁରାତନ, ଏକର ଅନେକ, ଆବାହନର ବିସର୍ଜନ। ସପ୍ତମ ଥିଲା ରୂଢ଼ି ପ୍ରୟୋଗ, ଖାଇ ଖାଇଲେ ଯମର ଭେଟ। 2 ନମ୍ବର ଥିଲା ବଡ଼ ଲୋକଙ୍କୁ ଉତ୍ତର ନାହିଁ। 3 ନମ୍ବର ଥିଲା ଆପଣା ସୁନା ଭେଣ୍ଡି। 4 ନମ୍ବର କ୍ଷୀର ଉତୁରିଲେ ଚୁଲିରେ ପଶେ। 5 ନମ୍ବର ନଈ ନ ଦେଖୁଣ ଲଙ୍ଗଳା। ଏହିପରି 50ଟି ପ୍ରଶ୍ନର ଉତ୍ତର ହେଲା। ତାପରେ ଆମେ ବାକି ପ୍ରଶ୍ନ 50 ମାର୍କର ଦୀର୍ଘ ଉତ୍ତରମୂଳକ ଥିଲା। ଆମେ ସମସ୍ତେ ଆଶା କରୁଛୁ ଭଲ ଭାବରେ ଲେଖିଥିବେ। ପ୍ରଶ୍ନ ଥିଲା ଦେଇଥିଲେ ପାଇ, ଏହା ଉପରେ 50ଟି ଶବ୍ଦରେ ଲେଖ। ଆଉ ଥିଲା କରୋନା ମହାମାରୀରୁ ପାଇଥିବା ଶିକ୍ଷା ଉପରେ 150ଟି ଶବ୍ଦରେ ଉତ୍ତର ଲେଖ। ଆଶା ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଉପକୃତ ହୋଇଥିଲେ ବୋଲି ଆଶା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ଶୁଭେଚ୍ଛାର ସହିତ ରହିଲି। ନମସ୍କାର।